ସମଗ୍ର ରାଜ୍ୟରେ କରୋନାକୁ ନେଇ ହାହାକାର। ସାଧାରଣ ଲୋକ ଭୟଭୀତ ହୋଇ ପଦାକୁ ବାହାରୁନାହାନ୍ତି। ସବୁଠି ତାଲାବନ୍ଦର ପ୍ରଭାବ ଦେଖିବାକୁ ମିଳୁଥିବା ବେଳେ ଅସହାୟ ଓ ନିରାଶ୍ରୟ ଲୋକଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି ଅନେକ ଅନୁଷ୍ଠାନ ଓ ବ୍ୟକ୍ତିବିଶେଷ। ସାରା ଦେଶ ଲକଡାଉନରେ ରହିଥିବା ବେଳେ କଟକ ଜିଲ୍ଲା ବଡ଼ମ୍ବା ବ୍ଲକର ମହୁଲିଆ ଗ୍ରାମରେ ରାଜନେତା ଏବଂ ସାମ୍ବାଦିକ ମନୋଜ ନନ୍ଦଙ୍କ ଦ୍ୱାରା ଗ୍ରାମର ଗରିବ ଲୋକଙ୍କୁ ମାସ୍କ ବଣ୍ଟନ ସହ ଆଳୁ ପିଆଜ ବଣ୍ଟନ କରାଯାଇଛି। ଏହା ସହିତ ଗ୍ରାମରେ ରାଜନେତା ଓ ସାମ୍ବାଦିକ ଶ୍ରୀ ନନ୍ଦ ଡେମୋ ଦେଖାଇ କିଭଳି ବାରମ୍ବାର ହାତ ଧୋଇବେ ସେ ନେଇ ମଧ୍ୟ ଲୋକଙ୍କୁ ସଚେତନ କରାଇଥିଲେ। ମନୋଜ ନନ୍ଦଙ୍କ ଏଭଳି ପ୍ରଶଂସନୀୟ କାର୍ଯ୍ୟକୁ ସଚେତନ ନାଗରିକ ଏବଂ ଅଞ୍ଚଳବାସୀମାନେ ପ୍ରଶଂସା କରିଛନ୍ତି। Bureau report, live Odisha news.